ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟ ହୋମିଓପାଥିକ ଚିକିତ୍ସାଳୟ ପାଖାପାଖିରେ ଅଗ୍ନିଶମ ବିଭାଗ ଆଜି ସାନିଟାଇଜେସନ କରିବାର ଦେଖାଯାଇଥିଲା। ବ୍ରହ୍ମପୁର ନକଲି ମଦ ପରେ ଆଜି ନକଲି ଗୁଟଖା ଧରିଥିଲେ ବଡ଼ବଜାର ଅଞ୍ଚଳରୁ। ବର୍ତ୍ତମାନ ବ୍ରହ୍ମପୁର ସହର ନକଲି ବେପାରୀଙ୍କ ଚାରାଭୂମିରେ ପାଲଟି ଯାଇଛି। ପ୍ରତିଦିନ ନକଲି ମଦ, ନକଲି ଗୁଟଖା ଥିଲା, କିନ୍ତୁ ଏବେ ନକଲି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ବି ଆଜି ଧରାପଡ଼ିଛି। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି। ଆଜି ବି ଯୁବ କଂଗ୍ରେସ ନେତା ବ୍ରହ୍ମପୁର ଗେଟ୍ ବଜାର ବସ୍ତି ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାର ଦେଖାଯାଇଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ବିଭାଗ ଇଲାକାର ଧରାକୋଟ ନିକଟ ଜାନିବିଲି ବ୍ରିଜ ତଳେ ରହିଥିବା ସ୍ୱୀକୃତିପ୍ରାପ୍ତ ବିହାରୀ ଭାଟି ଦେଶୀ ମହୁଲି ଦୋକାନ ରାଜ୍ୟ ସରକାରଙ୍କ ମହାମାରୀ ଆଇନ 2005କୁ ଖିଲାପ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ସମୟରେ ମଦଭାଟି ଦୋକାନ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।